କବାଟ ଖୋଲା ଅଛି, କେହି ଦେଖାଯାଉନାହାନ୍ତି।
ହଁ, ହେଇ, କଣ ଦରକାର ତମକୁ?
ମ୍ୟାଡ଼ାମ, କାଲି ସନ୍ଧ୍ୟାରେ ଆପଣ ଟୁ ହ୍ୱିଲରକୁ ସର୍ଭିସିଂ ପାଇଁ ଦେଇଥିଲେ ନା? ଗାଡ଼ି ଆପଣଙ୍କୁ ଫେରିବା ପାଇଁ ଆସିଥିଲି ମ୍ୟାଡ଼ାମ।
ବାହାରୁ ତ ଡାକି ପାରିଥାନ୍ତ ନା?
ମ୍ୟାଡ଼ାମ, ମୁଁ ବହୁତ ସମୟ ହେଲାଣି ବାହାରେ ଠିଆ ହେଇକି କବାଟ ବାଡ଼ଉଥିଲି, କେହି ଦେଖାଗଲେନି, ସେଥିପାଇଁ ଭିତରକୁ ପଶି ଆସିଲି।
ତମେ ବାହାରୁ ଡାକିନ ମତେ, ଡାକିଥିଲେ ତ ମତେ ଶୁଣା ଯାଇଥାନ୍ତା ନା। ବିନା କାରଣରେ ଏମିତି ମିଛ କାହିଁ କହୁଛ?
ନାଇଁ ମ୍ୟାଡ଼ାମ, ମୁଁ ମିଛ କାହିଁ କହିବି? ପ୍ରମିସ୍, ଆପଣଙ୍କୁ ଡାକିଥିଲି। ସରି ମ୍ୟାଡ଼ାମ, ଆପଣ ଖରାପ ଭାବିବେନି, ଡ୍ରେସ୍ ପିନ୍ଧିଲା ବେଳେ ମୁଁ ଅଜାଣତେ ଭିତରକୁ ପଶି ଆସିଲି।
ହେଇ, ମୁଁ ଡ୍ରେସ୍ ଚେଞ୍ଜ କରୁଥିଲି, ତମେ ଜାଣିକି ହିଁ ଭିତରକୁ ଆସିଛ, ମୁଁ ଜାଣିଛି, ଠିକ ଅଛି? ଆଉ ଏବେ କହୁଛ ସରି ମ୍ୟାଡମ, କପଡ଼ା ଚେଞ୍ଜ କରୁଥିଲି ସେଥିପାଇଁ କି ଚାଲି ଆସିଲି ବୋଲି। ଏବେ ଯେତିକି ଦେଖିଲ ସେତିକି, ଏବେ ଚାବି ଦେଇକି ଯାଅ ଏଠୁ।
ଚାବି ନିଅନ୍ତୁ ମ୍ୟାଡ଼ାମ।
ହୁଁ।
ଇଏ କ'ଣ, କବାଟଟା ଖୋଲା ଅଛି? ହଁ, କେହି ନାହାନ୍ତି ଲାଗୁଛି। ଆରେ, ଓ ବଢ଼ିଆ ସିନ୍ଟେ ହେଇଛି, ଟିକେ ଭିଡ଼ିଓ ବନେଇ ଦିଏ। ଓହୋ, ଆରେ ଆରେ ଆରେ, ଓହୋ ହୋ, ଆ କ'ଣ ଫିଗର ହେଇଛି ମ।
ଏ ଶାଢ଼ୀଟା ଠିକ୍ସେ କୁଞ୍ଚ ହଉନି। ଡ୍ରେସଟା ପିନ୍ଧିବା ମୋ ପାଇଁ ସହଜ।
ଏବେ ଫସିଲା ଜାଲରେ। ଆରେ ଆରାମରେ, ଧୀରେ ଧୀରେ। ହଁ ମ୍ୟାଡ଼ାମ, ସାର୍, ମ୍ୟାଡ଼ାମ।
କ'ଣ କହୁଥିଲେ?
ମ୍ୟାଡ଼ାମ, ମୁଁ ମାର୍କେଟିଂ କମ୍ପାନୀରୁ ଆସିଛି।
ହୁଁ ହୁଁ।
ମୋ ପ୍ରଶ୍ନର ଯଦି ଉତ୍ତର ଦେବେ, ମୋତେ ଟିକେ ସାହାଯ୍ୟ ମିଳିଯିବ।
ଆଜ୍ଞା, କ'ଣ କହିଲେ ମୁଁ ବୁଝିପାରିଲିନି, ଟିକେ ଠିକ୍ସେ କହିବେ?
କଥା କ'ଣ କି, ଇଲେକ୍ଟ୍ରୋନିକ୍ସ ଡିଭାଇସର ବ୍ୟବହାର ଲୋକମାନେ କେମିତି କରୁଛନ୍ତି, ଅଫିସ ସେଟା ଜାଣିବା ପାଇଁ ମୋତେ ପଠେଇଛି।
ଓହୋ, ଆଚ୍ଛା, ଏମିତି?
ଆଉ ତା ରିଲେଟେଡ୍ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ତା ଉତ୍ତର ଦେଇଦେଲେ ଯଥେଷ୍ଟ।
ହଁ, ଠିକ୍ ଅଛି, ଆପଣଙ୍କୁ ଯାହା ପଚାରିବାର ଅଛି ପଚାରନ୍ତୁ।
ଆପଣ ସେମିତି ଫ୍ରିଜ୍ ୟୁଜ୍ କରୁଛନ୍ତି ନା?
ହଁ, ଫ୍ରିଜ୍ ୟୁଜ୍ କରୁଛୁ।
ଏସି ବି ୟୁଜ୍ କରୁଛନ୍ତି?
ହଁ, ଏସି ବି ୟୁଜ୍ କରୁଛୁ।
ଓକେ। ଆଚ୍ଛା, ଆପଣଙ୍କ ଘରେ କେତେଟା ଏସି ଅଛି?
ହଲ୍ରେ ଗୋଟେ ଏସି ଅଛି, ଆଉ ଦିଟା ବେଡରୁମ୍ରେ ଦିଟା ଏସି ଅଛି।
ଓକେ ମ୍ୟାଡ଼ାମ, ଆଉ ସବୁ କେତେ ଟନ୍ର ଏସି ମ୍ୟାଡ଼ାମ?
ହଲ୍ ବାଲା 2 ଟନ୍ର, ଆଉ ବେଡରୁମ୍ ବାଲା 1.5 ଟନ୍ର।
Okay, 2 ton and 1.5 ton. Okay madam, ଆପଣ ମୋ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି madam. Thank you so much madam.
ଠିକ୍ ଅଛି।
ଆପଣଙ୍କ ସବୁ ଡିଟେଲ ମୁଁ ଏ ଫର୍ମରେ ଲେଖିଦେଇଛି ମ୍ୟାଡ଼ାମ।
ଓକେ।
ଯଦି ଆପଣଙ୍କ ଫୋନ୍ ନମ୍ବର, ଆଡ୍ରେସ୍ ଏଥିରେ ଲେଖିଦେବେ, ତାହେଲେ ମୁଁ ସବମିଟ୍ କରିଦେବି।
ଠିକ୍ ଅଛି, ଦିଅନ୍ତୁ।
ଆଉ ଏଠି କ'ଣ ଲେଖିବାକୁ ପଡ଼ିବ?
ଏଇ ବକ୍ସରେ ଆପଣ ଆଡ୍ରେସ୍ ଲେଖନ୍ତୁ ମ୍ୟାଡ଼ାମ।
ଆଚ୍ଛା, ଏଇଠି।
ଏଇ ଫୋନ୍ ନମ୍ବର ଆପଣ ୟୁଜ୍ କରୁଛନ୍ତି ନା?
ହଁ, ସେଇଟା।
Okay madam.
ହଁ, ହେଇଗଲା, ନିଅନ୍ତୁ।
Thank you madam. ଆପଣ ନିଜର ମୂଲ୍ୟବାନ ସମୟ ମୋତେ ଦାନ କଲେ, ସେଥିପାଇଁ ଧନ୍ୟବାଦ।
ଆରେ ହଁ, ଠିକ ଅଛି। ହୁଁ? ହଁ? ଆରେ ବାପରେ! ହଁ?
କ'ଣ ତମକୁ ତୁମ ଡ୍ରେସ୍ ଚେଞ୍ଜ କରୁଥିବା ଭିଡ଼ିଓ ଦେଖିକି ସକ୍ ଲାଗିଲା କି? ଯଦି ତୁମେ ମୋ କଥା ନ ମାନିବ, ତାହେଲେ ମୁଁ ତାକୁ ଇଣ୍ଟରନେଟରେ ଅପଲୋଡ କରିଦେବି ଆଉ ସାରା ଦୁନିଆ ଦେଖିବ ଭିଡ଼ିଓ। ଭଦ୍ର ଭାବରେ ମୁଁ ଯାହା କହୁଛି କର, ବୁଝିଗଲ? ଯେତେବେଳେ ବି ମୁଁ ପଇସା ମାଗିବି ମନା କରିବନି, ଆଉ ପୁଣି ଏକା ସାଙ୍ଗରେ ଶୋଇବା ପାଇଁ କହିଲେ ବି ମନା କରିବନି। ଯଦି ତୁମେ ଚାଲାକି ଦେଖେଇଲ ନା, ତାହେଲେ ଭିଡ଼ିଓ ଅପଲୋଡ କରିଦେବି ଇଣ୍ଟରନେଟରେ, ତାପରେ ଇଜ୍ଜତଟା ଅଳିଆ ହେଇଯିବ, ବୁଝିଗଲ?
ଆଚ୍ଛା, ଏମିତି କଥା। ଯାହା ଇଚ୍ଛା ହଉଛି ସେଇଆ କର। ଯୋଉଠି ଟେଲିକାଷ୍ଟ କରିବାର ଅଛି ଆରାମସେ କର ନା। ଟିଭିରେ କରିବାର ଅଛି ଛାଡ଼ିଦେ, ଇଣ୍ଟରନେଟରେ କରିବାର ଅଛି ଆହୁରି କର। ଯଦି ବଡ଼ ପରଦାରେ ଦେଖେଇବାକୁ ଚାହୁଁଛୁ ତାହେଲେ ଏଠି ବହୁତ ସାରା ହଲ୍ ଅଛି, ସେଠି ବି ଯାଇକି ଟେଲିକାଷ୍ଟ କରିଦେ। ହେଲେ ତମର ଏମିତି ବ୍ଲାକମେଲ କରିବା କଥା ଯଦି ପୋଲିସରେ କହିଦେବି, ତେବେ ତମକୁ ବହୁତ ଇଜ୍ଜତ ମିଳିବ ନା? ସେ ବିଷୟରେ ଟିକେ ଭାବିକି ଯାହା ମନ ହଉଛି ସେୟା କର।
କିଏ ମତେ ସାହାଯ୍ୟ କର।
ଆରେ, ଫସିଗଲି କି?
ହେଲ୍ପ! ହେଲ୍ପ କର ପ୍ଲିଜ, ହେଲ୍ପ ପ୍ଲିଜ।
ସ୍ୱପ୍ନରେ ବାଉଳା ହଉଛି କି ରେ?
କି ଜଲ୍ଦି ଟିକେ ଆମ୍ବୁଲାନ୍ସକୁ ଡାକିଦିଅ ପ୍ଲିଜ, ନହେଲେ ମୁଁ ମରିଯିବି।
ଆଁ? ଆରେ, ୟାକୁ କଣ ହେଇଗଲା?
ସାହାଯ୍ୟ କର, ଆଉ ସହି ହଉନି। ହେ ଭଗବାନ, ଆଉ ସହିପାରିବିନି।
ଫର ତ ନାହିଁ ୟାକୁ।
ଏ ମା, ଆଉ ହବନି। ପ୍ଲିଜ ହେଲ୍ପ କର ପ୍ଲିଜ।
ହ୍ୟାଲୋ, ମୁଁ ମେଡିକାଲରୁ କହୁଛି।
ଏଠି ଗୋଟେ ଝିଅର ଅବସ୍ଥା ବହୁତ ଖରାପ ଅଛି ସାର୍, ଶୀଘ୍ର ଆମ୍ବୁଲାନ୍ସ ପଠାନ୍ତୁ ପ୍ଲିଜ।
କିଏ ସାହାଯ୍ୟ କର ପ୍ଲିଜ।
ଠିକ ଅଛି, ଆପଣ ଆଡ୍ରେସ୍ କୁହନ୍ତୁ, ମୁଁ ପଠେଇ ଦଉଛି।
ଆଡ୍ରେସ୍ ତ ମୋତେ ଜଣା ନାହିଁ, ହେଲେ ଲୋକେସନ ଆପଣଙ୍କୁ କହୁଛି, ଆପଣ ସେ ଲୋକେସନ ଦେଖି ଶୀଘ୍ର ଆମ୍ବୁଲାନ୍ସ ପଠାଇ ଦିଅନ୍ତୁ ସାର୍, Please sir.
ହେଲ୍ପ କର ପ୍ଲିଜ। ଆଉ ସହି ହବନି। Please ହେଲ୍ପ କର।
ଆପଣ ଇଏ କଣ କହୁଛନ୍ତି? ଆଡ୍ରେସ୍ ବିନା ମୁଁ କେମିତି ଆମ୍ବୁଲାନ୍ସ ପଠେଇ ପାରିବି?
ପ୍ଲିଜ ହେଲ୍ପ କର।
ଠିକ ସେ ଆଡ୍ରେସ୍ କୁହନ୍ତୁ ନା।
ଏ ମା,
ଆପଣ ବାଦାମବାଡ଼ି ଜାଣିଛନ୍ତି ନା? ବାଦାମବାଡ଼ିରୁ ଦୋଳମଣ୍ଡେଇ ଗଲା ବେଳକୁ ଆପଣଙ୍କୁ ଲେଫ୍ଟ ନେବାକୁ ହବ।
ଆଉ ସହି ହବନି।
ସେଠି ଗୋଟେ ବଡ଼ ଟ୍ରାନ୍ସଫର୍ମରଟେ ଅଛି, ଆଉ ସେଇ ରାସ୍ତାରେ ସିଧା ଗଲେ ପୁରା ଡେଡ୍ ଏଣ୍ଡରେ ଗୋଟେ ବଡ଼ ଗଛଟେ ଅଛି, ଆଉ ସେ ଗଛ ସାଇଡରେ ଗୋଟେ ପିଙ୍କ କଲର ବିଲ୍ଡିଂ ଅଛି, ଆଉ ସେ ପିଙ୍କ କଲର ବିଲ୍ଡିଂରେ ଗୋଟେ ଝିଅର ଦେହ ବହୁତ ଖରାପ ଅଛି ସାର୍।
ଭଗବାନ, ପ୍ଲିଜ ସାହାଯ୍ୟ କର। ଆଉ ସହି ହବନି। ହେ ଭଗବାନ।
ପ୍ଲିଜ ଶୀଘ୍ର ଆମ୍ବୁଲାନ୍ସ ପଠେଇକି ତାଙ୍କ ଜୀବନ ବଞ୍ଚାନ୍ତୁ ସାର୍।
ସାର୍, ମୁଁ ଆଡ୍ରେସ୍ ପଚାରିଥିଲି।
ଜଲ୍ଦି ଆସ।
ଆପଣ ଗୁଗଲ ମ୍ୟାପ୍ ଭଳିଆ କାହିଁକି ମତେ ରାସ୍ତା ବତାଉଛନ୍ତି?
ପ୍ଲିଜ ସାହାଯ୍ୟ କର।
ମୁଁ କଣ ଡ୍ରାଇଭର କି ସାର୍?
ସାର୍, ସାର୍, ଶୀଘ୍ର ଆମ୍ବୁଲାନ୍ସକୁ ପଠାନ୍ତୁ ନା ସାର୍।
ହେ ଭଗବାନ।
ଏଠି ଗୋଟେ ସ୍ତ୍ରୀ ଲୋକଟେ ଜୀବନ ମରଣ ସହିତ ଲଢୁଛି ସାର୍। ଟିକେ ଜଲ୍ଦି ଆମ୍ବୁଲାନ୍ସ ପଠାନ୍ତୁ ସାର୍, ପ୍ଲିଜ ସାର୍।
ଆଉ ହବନି।
ଠିକ ଅଛି, ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଜଲ୍ଦି ଗାଡ଼ି ପଠେଇ ଦଉଛି।
ପ୍ଲିଜ ସାହାଯ୍ୟ କର।
ଆଚ୍ଛା, ଆପଣ କିଏ କହୁଥିଲେ? ଆପଣ କଣ ତାଙ୍କର ସମ୍ପର୍କୀୟ କି ନା ତାଙ୍କ ଆଖପାଖରେ ରହୁଛନ୍ତି? ଆପଣ ତ ନାଁ କହିଲେ ନାହିଁ, ଆପଣଙ୍କ ନାଁ କଣ?
ସାର୍, ସାର୍, ଜଲ୍ଦି ଆମ୍ବୁଲାନ୍ସ ପଠାନ୍ତୁ ନା ସାର୍, ଆପଣ କଥା ବୁଝନ୍ତୁ ସାର୍।
ହେ ଭଗବାନ।
ଠିକ ଅଛି ସାର୍, ମୁଁ ପଠେଇଦେବି।
କିଏ ସାହାଯ୍ୟ କର ପ୍ଲିଜ।
ପ୍ରଥମେ ଆପଣ କିଏ କହୁଛନ୍ତି କୁହନ୍ତୁ। ପ୍ରଥମେ ଆପଣଙ୍କ ନାଁ କୁହ, ମତେ ରେକର୍ଡରେ ଭରିବାର ଅଛି।
ହେଲ୍ପ କର ପ୍ଲିଜ।
ଯଦି କିଛି ନା କିଛି ହେଇଯିବ, ଆମକୁ ରିପୋର୍ଟ ଦେବାକୁ ହିଁ ପଡିବ।
ଆଉ ସହି ହବନି।
ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ। ଯୋଉ ଫୋନରେ ଆପଣ କଲ୍ କରୁଛନ୍ତି ସେଟା ଆପଣଙ୍କ ନମ୍ବର କି?
ପ୍ଲିଜ ହେଲ୍ପ କର।
ଲୋକେସନ ଖୋଜିବା ପାଇଁ ଏଇ ନମ୍ବରରେ କଲ୍ କରିପାରିବି?
ପ୍ଲିଜ ହେଲ୍ପ କର।
ଆପଣ ସେଇଠି ରହିବେ ନା?
ଏ ମା,
ସାର୍, କାହିଁକି ଚୁପ୍ ଅଛନ୍ତି? ଜବାବ ଦିଅନ୍ତୁ ନା ସାର୍।
ସାର୍, ସାର୍, ମୁଁ ଗୋଟେ ଚୋର ସାର୍, ଆଉ ମୁଁ ଏ ଘରକୁ ଚୋରି କରିବାକୁ ଆସିଥିଲି, ଆଉ ଦେଖିଲି ଯେ ଏ ଘର ମାଲିକାଣୀ ଜୀବନ ମୃତ୍ୟୁ ସହିତ ଲଢୁଛି।
ଆଉ ସହି ହବନି। ହେ ଭଗବାନ, ପ୍ଲିଜ ସାହାଯ୍ୟ କର।
ହ୍ୟାଲୋ।
ଆଉ ସହି ହବନି। ହେ ଭଗବାନ।
ଓ ଗଡ, ଇଏ କଣ ହେଇଗଲା? I am sorry madam, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି।
ଜଲ୍ଦି ଆସ।
ଆମ୍ବୁଲାନ୍ସକୁ ଫୋନ କରିଦେଇଛି, ସେମାନେ ଆସିଲେ ଆପଣଙ୍କୁ ହସ୍ପିଟାଲ ପହଞ୍ଚେଇ ଦେବେ।
ପ୍ଲିଜ ସାହାଯ୍ୟ କର।
ମତେ ଭୁଲ ଭାବିବେନି।
ହେ ଭଗବାନ।
ଆଁ?
ଆହ, ଆହ, ଆଉ ହବନି। ଜଲ୍ଦି ଆସ, ପ୍ଲିଜ ସାହାଯ୍ୟ କର। ଆମ୍ବୁଲାନ୍ସକୁ ଟିକେ ଡାକିଦିଅ।